ଅଲୋଡା ହେଲା ଶିଶୁପୁତ୍ର। ଅନେକ ସମୟରେ ଶିଶୁ କନ୍ୟା ଅଲୋଡା ହେବା ଘଟଣା ନଜରକୁ ଆସିଥିବା ବେଳେ ବର୍ତ୍ତମାନ ଶିଶୁପୁତ୍ର ଅଲୋଡା ହେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ଏ ଘଟଣା ଘଟିଛି ଗଂଜାମ ଜିଲ୍ଲା ସଦର ମହକୁମା ଛତ୍ରପୁର ବ୍ୟାଙ୍କ କଲୋନୀରେ। ପ୍ରତିଦିନ ଭଳି ଆଜି ସକାଳେ କିଆଫୁଲ ତୋଳିବାକୁ ପାଲିଆ ଛତ୍ରପୁର ଗ୍ରାମର ହାଡିଆ ନାୟକଙ୍କ ଝିଅ ଦମୟନ୍ତୀ ନାୟକ ଯାଇଥିବା ବେଳେ ଛୋଟ ଛୁଆର କାନ୍ଦ ଶୁଣିଥିଲେ। ପରେ ବୁଦା ଭିତରେ କନାରେ ଗୁଡ଼ା ହୋଇ ରହିଥିବା ଶିଶୁଟିକୁ ଉଦ୍ଧାର କରିଥିଲେ। ତୁରନ୍ତ ସେ ନିଜ ଗ୍ରାମକୁ ଆଣି ପରେ ଶିଶୁକୁ ଚିକିତ୍ସା ପାଇଁ ଛତ୍ରପୁର ମେଡିକାଲକୁ ନେଇଯାଇଥିଲେ। ଶିଶୁଟି ସମ୍ପୂର୍ଣ୍ଣ ସୁସ୍ଥ ଥିବା ବେଳେ ତାର ଓଜନ 2 କିଲୋ 900 ଗ୍ରାମ ଥିବା ଡାକ୍ତରଖାନା ପକ୍ଷରୁ କୁହାଯାଇଛି। ଶିଶୁପୁତ୍ରଟି 2ରୁ 3 ଦିନ ପୂର୍ବେ ଜନ୍ମ ନେଇଥିବା ଅନୁମାନ କରାଯାଉଛି। ଘଟଣା ସମ୍ପର୍କରେ ଖବର ପାଇ ଚାଇଲ୍ଡ ଲାଇନ୍ ସଦସ୍ୟ ପହଞ୍ଚି ଶିଶୁର ଅଧିକ ଚିକିତ୍ସା ପାଇଁ ବ୍ରହ୍ମପୁର ମେଡିକାଲ ପଠାଇଛନ୍ତି। ଶିଶୁଟିକୁ ଉଦ୍ଧାର କରିଥିବା ମହିଳା ଶିଶୁଟିକୁ ନିଜ ପାଖରେ ରଖିବାକୁ ଦାବି କରିଛନ୍ତି।